ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଏପରି ଜଣେ ସୁନ୍ଦରୀ ରାଜକୁମାରୀଙ୍କ ବିଷୟରେ ଜାଣିବା, ଯାହାଙ୍କ ପ୍ରେମରେ ଆତ୍ମହତ୍ୟା କରିଥିଲେ 13 ଜଣ ଯୁବକ। ଆଜିର ସମୟରେ କେବଳ ସେହି ଝିଅମାନଙ୍କୁ ସୁନ୍ଦରୀ ରୂପେ ଗଣାଯାଉଛି, ଯେଉଁମାନଙ୍କର ଚେହେରା ସୁନ୍ଦର, ଶରୀର ପତଳା ଏବଂ ମୁହଁରେ କୌଣସି ପ୍ରକାର ଦାଗ ଚିହ୍ନ ନାହିଁ। କିନ୍ତୁ 19 ଶତାବ୍ଦୀରେ ଏପରି ନଥିଲା। ଆପଣଙ୍କୁ ଏହା ଜାଣିକି ଆଶ୍ଚର୍ଯ୍ୟ ଲାଗିବ ଯେ ସେ ସମୟରେ ମୋଟାପଣକୁ ସୁନ୍ଦର ବୋଲି ବିବେଚନା କରାଯାଉଥିଲା। ଇରାନ ରାଜକୁମାରୀଙ୍କର ସୁନ୍ଦରତାର କାହାଣୀ ଆଜି ବି ଚର୍ଚ୍ଚାର ଶିରୋନାମାରେ ରହିଛି। କୁହାଯାଏ, ଇରାନର ରାଜକୁମାରୀ ତାଜଲ କଜର ସୁଲତାନା ସୁନ୍ଦରତାର ସବୁ ମାନଦଣ୍ଡକୁ ପାର କରିଦେଉଥିଲେ। ତାଙ୍କ ମୁହଁରେ ଘନ ଭ୍ରୁଲତା ଏବଂ ନିଶ ରହିଥିଲା। ସେ ବହୁତ ମୋଟି ମଧ୍ୟ ଥିଲେ। ଏହା ସତ୍ତ୍ୱେ ତାଙ୍କୁ ସୁନ୍ଦରୀ ବୋଲି କୁହାଯାଉଥିଲା। ସେତେବେଳେ ବହୁତ ସଂଖ୍ୟକ ଯୁବକ ରାଜକୁମାରୀଙ୍କର ସୁନ୍ଦରତାରେ ପୁରା ପାଗଳ ହୋଇଯାଇଥିଲେ। ଏପରିକି ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏମିତିରେ ରାଜକୁମାରୀ ଏ ସମସ୍ତ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କୁହାଯାଏ କି ଏହି କଥାରେ ଭାଙ୍ଗି ପଡ଼ି ପାଖାପାଖି 13 ଜଣ ଯୁବକ ଆତ୍ମହତ୍ୟା କରିଥିଲେ। ପ୍ରକୃତରେ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବା ପଛରେ ଏକ କାରଣ ରହିଥିଲା। ରାଜକୁମାରୀଙ୍କର ବିବାହ ପୂର୍ବରୁ ହିଁ ଅମୀର ହୁସେନ ଖାନ ସୋଜାଏ ସୁଲତାନିଆଙ୍କ ସହ ହୋଇସାରିଥିଲା। ଏପରିକି ସେମାନଙ୍କର ଦୁଇ ଝିଅ ଏବଂ ଦୁଇ ପୁଅ ମଧ୍ୟ ଥିଲେ। କିନ୍ତୁ ପରେ ରାଜକୁମାରୀ ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ଯଦିଓ ଏହା ଦାବି କରାଯାଏ କି ରାଜକୁମାରୀଙ୍କର ବହୁତ ଜଣଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା, ଯେଉଁମାନଙ୍କ ମଧ୍ୟରେ ଦୁଇ ଜଣ ସବୁଠାରୁ ପ୍ରମୁଖ ଥିଲେ, ଗୁଲାମ ଅଲି ଖାନ ଅଜିଜଲ ସୁଲତାନ ଓ ଇରାନୀ କବି ଆରିଫ କାଜବିନୀଙ୍କ ସହ ରାଜକୁମାରୀଙ୍କର ପ୍ରେମ ସମ୍ପର୍କ କଥା କାହାକୁ ଅଛପା ନଥିଲା। ସେ ସମୟରେ ରାଜକୁମାରୀଙ୍କୁ ସବୁଠାରୁ ଆଧୁନିକା ମହିଳା ଭାବେ ବିବେଚନା କରାଯାଉଥିଲା। ସେ ପାଶ୍ଚାତ୍ୟ ସଭ୍ୟତାରେ ଅଧିକ ପ୍ରଭାବିତ ଥିଲେ ଏବଂ ପାଶ୍ଚାତ୍ୟ କପଡ଼ା ହିଁ ପିନ୍ଧୁଥିଲେ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।